ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀପ ଧନଖଡ଼ ହେବେ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ। ବିଜେପି ସଂସଦୀୟ ଦଳ ବୈଠକ ବସିଥିଲା ଏବଂ ଏହି ବୈଠକରେ ଜଗଦୀପଙ୍କ ନାଁ ଉପରେ ମୋହର ମାରିଛି ଦଳ। ଦଳର ସଭାପତି ଜେପି ନଡ୍ଡା ସଂସଦୀୟ ଦଳ ବୈଠକ ପରେ ଘୋଷଣା କରିଛନ୍ତି। ପଶ୍ଚିମବଙ୍ଗର ରାଜ୍ୟପାଳ ଏବେ ରହିଛନ୍ତି ଜଗଦୀପ ଧନଖଡ଼। ପଶ୍ଚିମବଙ୍ଗର ଶାସକ ଦଳ ଟିଏମସି ସହିତ ତାଙ୍କ ବିବାଦକୁ ନେଇ ସବୁବେଳେ ସେ ଚର୍ଚ୍ଚାରେ ରହିଆସିଛନ୍ତି। ନିକଟରେ ବିଶ୍ୱବିଦ୍ୟାଳୟର ଚାନ୍ସେଲର ପଦବୀରୁ ତାଙ୍କୁ ହଟାଇ ଦେଇଥିଲେ ମମତା ସରକାର। ଏହାକୁ ରାଜ୍ୟପାଳ ବିରୋଧ କରିଥିଲେ। ସେହିପରି ବିଭିନ୍ନ ସମୟରେ ପଶ୍ଚିମବଙ୍ଗରେ ଆଇନ ଶୃଙ୍ଖଳାକୁ ନେଇ ରାଜ୍ୟପାଳ ମମତା ସରକାରଙ୍କୁ ସମାଲୋଚନା କରିଛନ୍ତି। ତେଣୁ ତାଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ କରି ପୁରସ୍କୃତ କରାଯାଇଥିବା ନେଇ ଚର୍ଚ୍ଚା ବି ହେଉଛି। ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀପ ଧନଖଡ଼ ହେବେ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ। ବିଜେପି ସଂସଦୀୟ ଦଳ ବୈଠକ ବସିଥିଲା ଏବଂ ଏହି ବୈଠକରେ ଜଗଦୀପଙ୍କ ନାଁ ଉପରେ ମୋହର ମାରିଛି ଦଳ। ଦଳର ସଭାପତି ଜେପି ନଡ୍ଡା ସଂସଦୀୟ ଦଳ ବୈଠକ ପରେ ଘୋଷଣା କରିଛନ୍ତି। ପଶ୍ଚିମବଙ୍ଗର ରାଜ୍ୟପାଳ ଏବେ ରହିଛନ୍ତି ଜଗଦୀପ ଧନଖଡ଼। ପଶ୍ଚିମବଙ୍ଗର ଶାସକ ଦଳ ଟିଏମସି ସହିତ ତାଙ୍କ ବିବାଦକୁ ନେଇ ସବୁବେଳେ ସେ ଚର୍ଚ୍ଚାରେ ରହିଆସିଛନ୍ତି। ନିକଟରେ ବିଶ୍ୱବିଦ୍ୟାଳୟର ଚାନ୍ସେଲର ପଦବୀରୁ ତାଙ୍କୁ ହଟାଇ ଦେଇଥିଲେ ମମତା ସରକାର। ଏହାକୁ ରାଜ୍ୟପାଳ ବିରୋଧ କରିଥିଲେ। ସେହିପରି ବିଭିନ୍ନ ସମୟରେ ପଶ୍ଚିମବଙ୍ଗରେ ଆଇନ ଶୃଙ୍ଖଳାକୁ ନେଇ ରାଜ୍ୟପାଳ ମମତା ସରକାରଙ୍କୁ ସମାଲୋଚନା କରିଛନ୍ତି। ତେଣୁ ତାଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ କରି ପୁରସ୍କୃତ କରାଯାଇଥିବା ନେଇ ଚର୍ଚ୍ଚା ବି ହେଉଛି।